ବାତ୍ୟା ୟାସ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦାବିକରି ସିପିଆଇଏମ ପକ୍ଷରୁ ଧାରଣା। ବାତ୍ୟା ୟାସ ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଟି ଘର ଭାଙ୍ଗି ଦେଇଥିବା ବେଳେ ପ୍ରାୟ 1200 ଏକର ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇ ଏହି ବର୍ଷ ଚାଷ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ପ୍ରାୟ 60ଟି ଚିଙ୍ଗୁଡ଼ି ପୋଖରୀ ଲୁଣା ପାଣିରେ ବୁଡ଼ିଯାଇ ପ୍ରାୟ 25 କୋଟି ଟଙ୍କାର ଚିଙ୍ଗୁଡ଼ି ବାହାରକୁ ବାହାରି ଯାଇଛନ୍ତି। କିନ୍ତୁ ଏହି ପଞ୍ଚାୟତକୁ ସରକାର ଏପର୍ଯ୍ୟନ୍ତ ବାତ୍ୟା ବିପନ୍ନ ଅଞ୍ଚଳ ଭାବେ ଘୋଷଣା କରିନାହାନ୍ତି। ଅନ୍ୟପକ୍ଷରେ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ସାଧାରଣ ଗଣବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ହରିଲୁଟ୍ ହେବା ଜଣାପଡ଼ିଛି। କିରୋସିନ କାର୍ଡ ପିଛା ମାତ୍ର 1 ଲିଟର ଓ ପ୍ରତି ଲିଟର ପିଛା 40 ଟଙ୍କା ଲେଖାଏଁ ଡିଲର ଖୋଲମଖୋଲା ଲୁଟ୍ କରୁଛନ୍ତି। କିଛି କାର୍ଡରେ ଚଞ୍ଚକତା କରି 1.5 ଲିଟର ଲେଖାଏଁ ଲେଖି 1 ଲିଟର ଦିଆଯାଇଛି। ପ୍ରତିବାଦ କଲେ କାର୍ଡ କାଟିବାର ଧମକ ଡିଲର ଦେଇଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଗଣବଣ୍ଟନ ବ୍ୟବସ୍ଥାରେ ଆସୁଥିବା ଅସଲି ଚାଉଳ ବଣ୍ଟନ କରିବା ପରିବର୍ତ୍ତେ ପୋକା ଓ କଳା ଚାଉଳ ବଣ୍ଟନ କରାଯାଇଛି। ଏହାକୁ ପ୍ରତିବାଦ କରି ସିପିଆଇଏମ ଜଳେଶ୍ୱରପୁର ବ୍ରାଞ୍ଚ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ସିପିଆଇଏମ ଭଦ୍ରକ ଜିଲ୍ଲା କମିଟି ସଭ୍ୟ ବିକାଶ ନାଥ, ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ମଳୟ ଭୋଇ, ଜଳେଶ୍ୱରପୁର ବ୍ରାଞ୍ଚ ସମ୍ପାଦକ ଗଙ୍ଗାଧର ମହାଳିକ, ବ୍ରାଞ୍ଚ ସଭ୍ୟ ପୂର୍ଣ୍ଣଚନ୍ଦ୍ର ବାରିକ, ନରୋତ୍ତମ ମଢୁଆଳ, କୀର୍ତ୍ତନ ବିଶ୍ୱାଳ, ଉଦୟକର ମହାନ୍ତି, କାଞ୍ଚନ ମହାଳିକ, ପ୍ରଭାକର ବିଶ୍ୱାଳ, ରମେଶ ବାରିକ, ଲକ୍ଷ୍ମୀଧର ସାହୁ, ରବୀନ୍ଦ୍ର ମଢୁଆଳ, ନକୁଳି ବାରିକ, ଗୌରାଙ୍ଗ ଜେନା, ବ୍ରହ୍ମାନନ୍ଦ ପରିଡ଼ା ପ୍ରମୁଖ ବସିଥିଲେ। ପ୍ରଶାସନ ପକ୍ଷରୁ ଦାବି ପୂରଣର ପ୍ରତିଶ୍ରୁତି ଦିଆଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।